ଚିତ୍କାର କରୁଥିଲା ସ୍ତ୍ରୀ, ତଣ୍ଟି ଚିପୁଥିଲା ସ୍ୱାମୀ। ମତେ ଛାଡ଼ି ଦିଅ, ମୁଁ ମରିଯିବି କହି ବେଡରୁମ୍ ଭିତରେ ସ୍ତ୍ରୀ ରଡ଼ି ଛାଡୁଥିଲା।
ଆଉ ସେ ଯେତେବେଳେ ଆଣିଛି ସେମାନେ ଆଉ କିଏ ମାରିଛି ବୋଲି ଆମେ ଆଉ କାହାକୁ କହିବୁ?
କିନ୍ତୁ ନୃଶଂସ ସ୍ୱାମୀ ଯୋଉ ଝିଅକୁ ଭଲ ପାଇ ବାହା ହେଇଥିଲା, ସେଇ ଝିଅ ସହ ଏମିତି କଲା। ହଁ ଦର୍ଶକ ବନ୍ଧୁ, ଭଲ କି ଦେଖନ୍ତୁ, ଇଏ ହେଉଛି ସେଇ ପ୍ରେମିକ, ଯିଏକି ଯୁବତୀ ଜଣଙ୍କୁ ନିଜ ପ୍ରେମ ଜାଲରେ ଫସେଇ ଘରୁ ଉଠାଇ ଆଣିଥିଲେ ଆଉ ଲୁଚିକି ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ହେଲେ ଦୁଇ ଜଣଙ୍କ ଭିତରେ ହଠାତ୍ ଏମିତି କ'ଣ ହେଲା କେଜାଣି, ବେଡରୁମ୍ରେ ଶୋଇଥିବା ବେଳେ ସ୍ତ୍ରୀର ତଣ୍ଟି ଚିପିଦେଲା ସ୍ୱାମୀ। ଛାଡ଼ି ଦେବାକୁ ସ୍ତ୍ରୀ ସ୍ୱାମୀର ଗୋଡ଼ ତଳେ ପଡ଼ି ନେହୁରା ହେଉଥିଲା, କିନ୍ତୁ ରାକ୍ଷସ ସ୍ୱାମୀ ଛାଡ଼ିବା ତ ଦୂରର କଥା, ସ୍ତ୍ରୀକୁ ମାଡ଼ି ବସି ତଣ୍ଟି ଚିପିବାରେ ଲାଗିଥିଲା। କିନ୍ତୁ ସ୍ୱାମୀର ଏହିପରି ଅତ୍ୟାଚାର ସହି ନପାରି ଶେଷରେ ସ୍ତ୍ରୀ ଏମିତି କିଛି କରିଦେଲା, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ଡେରାବିଶ ଥାନା ଅନ୍ତର୍ଗତ ଓଲଡି ଗାଁର ଶମ୍ଭୁନାଥ ବେହେରା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଦେଉଳି ଗାଁରେ, ଯେଉଁଠାରେ ବିନୋଦ ମଲ୍ଲିକଙ୍କ 21 ବର୍ଷୀୟ ଝିଅ ରଶ୍ମିତା ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ ଏହି ଯୁବକ ଜଣକ। ଆଉ ପ୍ରେମ ବିବାହ କରିବା ପରେ ଓଲଡି ଅଞ୍ଚଳରେ ଏକ ଘର ଭଡ଼ା କରି ଦୁଇ ଜଣ ରହୁଥିଲେ।
ମଲ୍ଲିକ, ବିନନ୍ଦ ମଲ୍ଲିକ।
ଝିଅ ନା କ'ଣ?
ରଶ୍ମିତା ମଲ୍ଲିକ। ଏଫଆଇଆର ବା ସଞ୍ଜୟ ବେହେରା ନାଁରେ ଦିଆହେଇଛି।
କେମିତି କ'ଣ ହେଲା?
ଘର ଆମ ଘର ଦେଉଳି ଆଜ୍ଞା। ସେ ରଜ ଦିନକୁ ନେଇ ଆସିଛି, ନେଇ ଆସିକି ଇଆଡ଼େ ରଖିଥିଲା, ଏମିତି ଲାଷ୍ଟରେ ମାରିଦେଇଛି। ଆମେ ଫୋନ୍ କଲୁ କଥା ହେବା ପାଇଁ ଝିଅ ସାଙ୍ଗରେ, ସିଏ ଆଉ ଦେଲାନି। କିଛି ସମୟ ପରେ କହୁଛି ଯେ 10-15 ମିନିଟ୍ ପରେ ତମ ଝିଅ ମରିଯାଇଛି। ଝିଅ କୁହେ ଯେ ମୋତେ ଏମିତି ମାରଧର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଘରୁ ବାହାର ଯା କହୁଛନ୍ତି, ଯୌତୁକ ଆଣିବା ପାଇଁ କହୁଛନ୍ତି, ଏମିତି ହଁ, ଏମିତି ସବୁ କହୁଛନ୍ତି। ଆଉ ଝିଅର 21 ବର୍ଷ, +2 ପଢ଼ିଥିଲା, ମେଡ଼ିକାଲ ନର୍ସିଂ ହୋମ୍ରେ ଆଡ଼ମିସନ୍ କରିଥିଲା। ଆଉ ସେ ଯେତେବେଳେ ଆଣିଛି ସେମାନେ ଆଉ କିଏ ମାରିଛି ବୋଲି ଆମେ ଆଉ କାହାକୁ କହିବୁ? ଯେତେବେଳେ ପ୍ରଥମ ନେଇ ଆସିଥିଲା, ଆମେ ଧର୍ମଶାଳା ଥାନାରେ କିଏ ନେଇଛି ବୋଲି ଜାଣିନଥିଲୁ, ଏଫଆଇଆର କରିଥିଲୁ। ତାପରେ ଆମର ଏଇ ଥାନାରେ ଏଫଆଇଆର କରିଛୁ। ଆଉ କେମିତି ମଲା ବୋଲି ମୁଁ ଘରେ ନଥିଲି, ଘରେ ଫୋନ୍ କରି ପଚାରିଲେ, ସେ କହିଲା ଯେ ତମ ଝିଅ ମରିଯାଇଛି।
ସେଇ ଶମ୍ଭୁଆ ନେଇଥିଲା ଆଉ ଭଡ଼ା। କେମିତି ମୁଁ କହିପାରିବିନି, ମୁଁ କାମକୁ ଯାଇଥିଲି। ଖବର ଯାଇକି ତ ମିନତି କହିଲା ମୋତେ ଆଉ ସେ ମରିଯାଇଛି ବୋଲି। ମୁଁ ଦେଖିନି କିଛି, ମୁଁ ଆଇଲାକୁ କବାଟ ଦିଆଯାଇଛି। ସେତେବେଳକୁ ସେ କେଉଁଠି ଥିଲେ ବି ମୁଁ କହିପାରିବିନି। ତାର 18କୁ 18 ମାସ ହେବ।
ଏବେ ରହିଥିଲେ?
ହଁ, ତା 18 ତାରିଖ ବି ହେଇନି।
ସେ କିଏ?
ସେ ମୋତେ କହିଲା ମୋ ସ୍ତ୍ରୀ। ସେ ଆଗରୁ ସେ ଥିଲା ଆମ ଘରେ, ତାପରେ ହଁ ଆଗରୁ ଥିଲା, ତାପରେ ସେ ପଳାଇ ଯାଇଥିଲା। ତାପରେ କହିଲା ତା ବାହାଘର ହେଲା, ତାଙ୍କ ଘରେ ସେ ଥିଲା।
କେତେଦିନ?
କହିଲା ଏବେ ମୁଁ ବାହା ହେଇକି ଆଇଲି ଆଉ।
କ'ଣ କେମିତି ଡେଥ୍ ହେଲା, କ'ଣ ସନ୍ଦେହ, କ'ଣ କହିଲେ?
ଝିଅ ଆସିଥିଲା ଜୁନ୍ 14 ତାରିଖରେ, ରଜ ସଂକ୍ରାନ୍ତି ଦିନ ପଳେଇ ଆସିଥିଲା। ଆମେ ବି ଆମ ଲୋକାଲ୍ ଥାନାରେ ଏଫଆଇଆର୍ କରିଥିଲୁ ଯେ ନିଖୋଜ ବୋଲି, ଧର୍ମଶାଳା ଥାନାରେ।
ଲଭ୍ କରୁଥିଲା?
ଲଭ୍ ତ ଆମେ ସିଓର ନଥିଲୁ।
କାହା ସାଙ୍ଗେ ଆସିଥିଲା?
ପିଲା ନାଁ ବି ଆମେ ଜାଣିନୁ।
ହଁ, ତାପରେ ଏବେ କେମିତି ଜାଣିଲେ ସେ ଡେଥ୍ ହେଲା ବୋଲି ସେ?
ଆଜି ସେ ଜଣେଇ ନଥିଲେ, କିନ୍ତୁ ମୋର ସବା ସାନ ଶାଳୀ ଯିଏ କଲ୍ କଲାରୁ ସିଏ ତାଙ୍କ ଭିଣେଇ ଯିଏ ପୁଅ ନେଇ ଆସିଥିଲା, ସେ କହିଲେ ତୋ ଭଉଣୀ ମରିଯାଇଛି।
ବିବାହ ପରେ କିଛି ଦିନ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସବୁ ଠିକ୍ ଚାଲୁଥିଲା, କିନ୍ତୁ ହଠାତ୍ ରଶ୍ମିତାଙ୍କୁ ତାଙ୍କ ସ୍ୱାମୀ ଶମ୍ଭୁନାଥ ବେହେରା ଯୌତୁକ ଦାବିରେ ନିର୍ଯାତନା ଦେଉଥିବା ରଶ୍ମିତା ତାଙ୍କ ଘର ଲୋକଙ୍କୁ ଫୋନ୍ ଯୋଗେ କହିଥିଲେ। ତେବେ ଗତକାଲି ରାତିରେ ରଶ୍ମିଙ୍କ ବାପଘର ଲୋକଙ୍କୁ ଫୋନ୍ ଯୋଗେ ଜ୍ୱାଇଁ ଶମ୍ଭୁନାଥ କହିଥିଲେ ଯେ ତୁମ ଝିଅ ମରିଯାଇଛି। ତେବେ ପରିବାର ଲୋକ ପହଞ୍ଚିଲା ବେଳକୁ ଭଡ଼ା ଘରୁ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଓ ଡେରାବିଶ ଥାନାରେ ଜ୍ୱାଇଁ ଶମ୍ଭୁନାଥ ବେହେରାଙ୍କ ନାମରେ ହତ୍ୟା ଅଭିଯୋଗ କରିଥିଲେ ମୃତ ରଶ୍ମିତାଙ୍କ ବାପା ବିନୋଦ ମଳିକ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ଶମ୍ଭୁନାଥ ବେହେରାଙ୍କୁ ପୋଲିସ ଅଟକ ରଖିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.